ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଗେଟ୍ ଜବ୍ ଓଡ଼ିଶାରେ। ଦେଖନ୍ତୁ, ଆଜିର ଜବ୍ ଅପଡ଼େଟ୍ ଆପଣମାନଙ୍କ ପାଇଁ ରହିଛି ଇଣ୍ଡିଆନ୍ ରେଲୱେ ତରଫରୁ। ବହୁତ ଭଲ ଜବ୍ ଅପଡ଼େଟ୍ ଆପଣଙ୍କ ପାଇଁ ରହିଛି, ଯାହାକି ପାଖାପାଖି ଏଥିରେ ଆପଣଙ୍କ ପୋଷ୍ଟ ରହୁଛି ତ 14,000 ପାଖାପାଖି ପୋଷ୍ଟ ଆପଣଙ୍କର ରହୁଛି। ସାଲାରୀ ମଧ୍ୟ ଆପଣଙ୍କୁ 35,000 ଉପରେ ଆପଣଙ୍କ ସାଲାରୀ ରହୁଛି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା କ'ଣ କ'ଣ ରହିଛି ଆଜିର job update. Let's begin.
Hello friends, ଦେଖନ୍ତୁ, ଆଜିର ଜବ୍ ଅପଡ଼େଟ୍ ରହିଛି ଆପଣଙ୍କର ଇଣ୍ଡିଆନ୍ ରେଲୱେ ତରଫରୁ ବହୁତ ଭଲ ଜବ୍ ଆସିଛି। ଦେଖନ୍ତୁ, ଏଥିରେ ପାଖାପାଖି 14,000 ଉପରେ ପୋଷ୍ଟ ବାହାରିଛି, 14,033ଟା ପୋଷ୍ଟ ବାହାରିଛି, ଯେଉଁଥିରେ କି ଆପଣଙ୍କର ରହୁଛି junior engineer, information technology ଏବଂ ଡିପୋଟ୍ ମେଟେରିଆଲ୍ ସୁପରିଟେଣ୍ଡେଣ୍ଟ ଏବଂ କେମିକାଲ ଆଣ୍ଡ ମେଟାଲର୍ଜିକାଲ ଆସିଷ୍ଟାଣ୍ଟ ରହିଛି। ବହୁତ ସାରା ପୋଷ୍ଟ ଆପଣଙ୍କର ରହିଛି। ଦେଖନ୍ତୁ, ଆପଣଙ୍କୁ ଏଥିରେ ସିଲେକ୍ସନ୍ ପ୍ରୋସିଜର୍ ଆପଣଙ୍କର ରହୁଛି, ପ୍ରଥମେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ କରାଯିବ, ଦେନ୍ ମେଡ଼ିକାଲ ରିସର୍ଚ୍ଚରେ ଆପଣ କ୍ୱାଲିଫାଏ କଲେ ଆପଣଙ୍କୁ ଏଥିରେ ଜବ୍ କରିପାରିବେ। ଦେଖନ୍ତୁ, କ'ଣ କ'ଣ ରହିଛି ଆପଣଙ୍କର ଏଥିରେ। ଷ୍ଟାର୍ଟିଂ ଡେଟ୍ ରହୁଛି ଏହାର 4 ଜାନୁଆରୀରେ ଆପଣଙ୍କର ଷ୍ଟାର୍ଟିଂ ରହୁଛି। ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟିଂ ରହୁଛି 4 ଜାନୁଆରୀ ଏବଂ ଲାଷ୍ଟ ଡେଟ୍ ଏହାର ରହୁଛି 31 ଜାନୁଆରୀ 2019। ଦେଖନ୍ତୁ, ଆପଣଙ୍କର ଏଥିରେ ରହୁଛି SC, ST, OBC, SC, ST, OBC ଏବଂ ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି ରିଲାକ୍ସେସନ୍ ଦିଆଯାଇଛି ଏବଂ ଜେନେରାଲଙ୍କ ପାଇଁ କିଛି ରିଲାକ୍ସେସନ୍ ଏଥିରେ ନାହିଁ। ଦେଖନ୍ତୁ, ଏଜ୍ ଆପଣଙ୍କର ରହୁଛି 18 ଟୁ 33 ଆପଣଙ୍କର ହେଇଥିବା ଦରକାର, 18ରୁ 33 ବର୍ଷ, ଯାହାକି ଆପଣଙ୍କର 1 ଜାନୁଆରୀ 2019 ପର୍ଯ୍ୟନ୍ତ। ଆପଣଙ୍କ ଯଦି 33 ବର୍ଷ ହେଇଛି, ମ୍ୟାକ୍ସିମମ୍ ଆପଣଙ୍କୁ 1 ଜାନୁଆରୀ 2019 ଯାଏଁ ହେଇଥିବା ଦରକାର। ଦେଖନ୍ତୁ, ପେ ସ୍କେଲ୍ ଆପଣଙ୍କର ବହୁତ ଭଲ ପେ ସ୍କେଲ୍ ରହିଛି। ସାଲାରୀ ଷ୍ଟାର୍ଟିଂ ରହୁଛି ଆପଣଙ୍କର 35,400ରୁ ଷ୍ଟାର୍ଟିଂ ରହୁଛି ଏବଂ ଅଦର ଆଲାଉନ୍ସେସ୍ ମଧ୍ୟ ଆପଣଙ୍କୁ ରହିଛି, ଯାହାକି ରହିବା, ଖାଇବା, ଅଦର ଆଲାଉନ୍ସେସ୍ ଆପଣଙ୍କୁ ରହୁଛି, ଟ୍ରାନ୍ସପୋର୍ଟ ମଧ୍ୟ ରହିଛି। ଦେନ୍ ଦେଖନ୍ତୁ, ଆପଣଙ୍କର ରହିଛି ଏଥିରେ କ'ଣ କେଉଁ ପୋଷ୍ଟରେ କେତେ ଭ୍ୟାକେନ୍ସି ରହିଛି, ଚାଲନ୍ତୁ ଦେଖିବା। ଜୁନିୟର ଇଞ୍ଜିନିୟରରେ ସବୁଠୁ ହାଏଷ୍ଟ ରହିଛି 13,034 ଭ୍ୟାକେନ୍ସି। ଜୁନିୟର ଇଞ୍ଜିନିୟର ଇନଫର୍ମେସନ୍ ଟେକ୍ନୋଲୋଜିରେ 49ଟା, ଡିପୋଟ୍ ମେଟେରିଆଲ ସୁପରିଟେଣ୍ଡେଣ୍ଟରେ 456ଟା ଏବଂ କେମିକାଲ ଆଣ୍ଡ ମେଟାଲର୍ଜିକାଲ ଆସିଷ୍ଟାଣ୍ଟରେ ଆପଣଙ୍କର ରହିଛି 494ଟା ପୋଷ୍ଟ। ଦେନ୍ ଆପଣଙ୍କର ଦେଖନ୍ତୁ, ଏଥିରେ ଫି ରହିଛି 500 ଟଙ୍କା। ଆପଣଙ୍କୁ ଜେନେରାଲ ପିଲାମାନଙ୍କୁ ଦେବାକୁ ପଡ଼ିବ 500 ଟଙ୍କା ଏବଂ ଆପଣଙ୍କୁ 400 ଟଙ୍କା ଆପଣଙ୍କୁ ଫେରସ୍ତ ପାଇପାରିବେ, ଆପଣଙ୍କୁ ରିଫଣ୍ଡ ହେଇପାରିବ ଯେଉଁ। ଏବଂ SC, ST, ex serviceman ଆଉ ଓମେନ୍ମାନଙ୍କ ପାଇଁ ରହିଛି 250 ଟଙ୍କା ରହିଛି ଏବଂ 250 ଟଙ୍କା ଟୋଟାଲି ଆପଣ ସେମାନେ ରିଫଣ୍ଡ ପାଇପାରିବେ, ଯଦି ସେମାନେ CBT test apply କରୁଛନ୍ତି। CBT ମାନେ କମ୍ପ୍ୟୁଟର ବେସ୍ଡ ଟେଷ୍ଟରେ ଯଦି ଦେଉଛନ୍ତି, ପ୍ରେଜେଣ୍ଟ ରହୁଛନ୍ତି, ତାହେଲେ ଆପଣଙ୍କ ଆକାଉଣ୍ଟକୁ ଅଟୋମେଟିକ୍ ଏହାର ଡେଟ୍ ହିସାବରେ ଯେଉଁ ଡିକ୍ଲାରେସନ୍ ଯେଉଁ ଡେଟ୍ ରହିବ, ତାପରେ ଆପଣଙ୍କ ଆକାଉଣ୍ଟକୁ ପଇସା ପଳେଇ ଆସିବ। ଦେଖନ୍ତୁ, ଏଥିରେ କ୍ୱାଲିଫିକେସନ୍ କ'ଣ ରହିଛି ନା ଜୁନିୟର ଇଞ୍ଜିନିୟରରେ କ୍ୱାଲିଫିକେସନ୍ ଆପଣ ରହିଛି ଡିପ୍ଲୋମା କିମ୍ବା ଡିଗ୍ରୀ କରିଥିବା ଦରକାର in engineering in relevant discipline। ଆପଣ ଡିଫରେଣ୍ଟ ଯଦି ଡିସିପ୍ଲିନରେ, ଯେଉଁ ଡିସିପ୍ଲିନରେ କରିଥିବେ, ସେଇ ଡିସିପ୍ଲିନ୍ ଅନୁସାରେ ଆପଣଙ୍କ ସେଇ ଜବ୍ ରିଲେଟେଡ଼୍ ଡିସିପ୍ଲିନ୍ ଆପଣ କରିଥିଲେ ଆପଣ ପକାଇ ପାରିବେ। ଦେନ୍ ଦେଖନ୍ତୁ, ଡିପୋଟ୍ ମେଟେରିଆଲ ସୁପରିଟେଣ୍ଡେଣ୍ଟ ଆପଣଙ୍କର ରହିଛି ଡିପ୍ଲୋମା କିମ୍ବା ଡିଗ୍ରୀ କରିଥିବେ in engineering from any discipline। ଆପଣ ଯେକୌଣସି ଡିସିପ୍ଲିନରେ କରିଥିଲେ ଆପଣ ପକାଇ ପାରିବେ ମେଟେରିଆଲ ସୁପରିଟେଣ୍ଡେଣ୍ଟରେ। ଦେନ୍ ଦେଖନ୍ତୁ, ଜୁନିୟର ଇଞ୍ଜିନିୟରରେ ଆପଣଙ୍କର ରହିଛି ଇନଫର୍ମେସନ୍ ଟେକ୍ନୋଲୋଜିରେ ରହିଛି, ଆପଣ ଯଦି PGDCA କରିଛନ୍ତି କିମ୍ବା BSc କରିଛନ୍ତି କମ୍ପ୍ୟୁଟର ସାଇନ୍ସରେ, BSc computer ସାଇନ୍ସରେ କରିଛନ୍ତି, BCA ପିଲା ମଧ୍ୟ ଆପ୍ଲାଏ କରିପାରିବେ। ବିଟେକ୍ ଯେଉଁମାନେ କରିଛନ୍ତି ଇନଫର୍ମେସନ୍ ଟେକ୍ନୋଲୋଜିରେ, ବିଟେକ୍ ଇନ୍ କମ୍ପ୍ୟୁଟର ସାଇନ୍ସରେ, DOEACCରେ ଯଦି ଆପଣ ବି ଲେବୁଲ୍ ସାର୍ଟିଫିକେଟ୍ ଆପଣ ପାଇଛନ୍ତି କିମ୍ବା 3 ବର୍ଷର କୋର୍ସ କରିଛନ୍ତି, ତାହେଲେ ଆପଣ ମଧ୍ୟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ନେକ୍ସଟ ରହିଛି କେମିକାଲ ମେଟାଲର୍ଜିକାଲ ଆସିଷ୍ଟାଣ୍ଟରେ ଆପଣ ଯଦି bachelor degree in science, BSc କରିଛନ୍ତି ଫିଜିକ୍ସ କିମ୍ବା ମ୍ୟାଥମେଟିକ୍ସରେ, ମିନିମମ୍ 45% ମାର୍କ ଅଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଦେନ୍ ଆପଣଙ୍କର ରିଜର୍ଭେସନ୍ କିଛି ରହିଛି, ଯେଉଁମାନେ SC, ST ପିଲାମାନଙ୍କ ପାଇଁ ଡିଫରେଣ୍ଟ ଡିଫରେଣ୍ଟ କାଟାଗୋରୀରେ ମଧ୍ୟ ଯେଉଁ ଏକ୍ଜାମ୍ ହେବ, RRB exam ହେବ, ସେଠି ଦେଇଦେଇଛି। ଭୁବନେଶ୍ୱର ପାଇଁ ଆପଣଙ୍କର ଦେଇଦେଇଛି, ୱେବସାଇଟ୍ ଦେଇଦେଉଛି www.rrbbs.gov.inରେ ଆପଣ ଏଟାକୁ ଆପ୍ଲାଏ କରିପାରିବେ, ଯାହାକି ଷ୍ଟାର୍ଟିଂ ଡେଟ୍ ରହୁଛି ଆପଣଙ୍କର 4 ତାରିଖରୁ ଷ୍ଟାର୍ଟିଂ ହେବ, 4 ଜାନୁଆରୀରୁ। ଦେନ୍ ଦେଖନ୍ତୁ, ଆପଣଙ୍କୁ ଯାହା ଫି ରହିଛି, ଆପଣ ଫି, ସରି, ଆପଣଙ୍କ ଏଇଟା ଷ୍ଟାର୍ଟିଂ ଡେଟ୍ ରହୁଛି 2 ଜାନୁଆରୀରୁ ଏଇଟା ଷ୍ଟାର୍ଟିଂ ରହୁଛି। ଦେଖନ୍ତୁ, ଆପଣଙ୍କର ଫି ଯାହା ରହିଛି, ଯାହାକି SBI bank ଚାଲାଣ ଏବଂ ପୋଷ୍ଟ ଅଫିସ୍ ଚାଲାଣରେ ଆପଣ ପକାଇ ପାରିବେ କିମ୍ବା ଅନଲାଇନ୍ ଡେବିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂରେ ଆପଣ ଆପ୍ଲାଏ କରିପାରିବେ। ସୋ ଇଏ ଥିଲା ଆଜିର ଜବ୍ ଅପଡ଼େଟ୍। Thank you.
Please friend, like this video, share this video. ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମର ପେଜ୍ ଲାଇକ୍ କରନ୍ତୁ, ଫଲୋ କରନ୍ତୁ। ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆମ ପେଜ୍କୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଦବାନ୍ତୁ।